ପୁରା ମଟନଟା ପୁରା ରେଡ଼ି। ବହୁତ ଲୋକ। ଭେରାଇଟି ପୁରା ଆଚାର, ଯାହା ଖୋଜିବେ ଆପଣଙ୍କର ଏଇଠି ସବୁ ଆଚାର। ଲାଗିଲା ମୋର ପଶିଲା ରେ ପାୟା। ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଦଶମୀ, ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଯେତେକ ଭିଉଅର ଅଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଦଶହରା, ସମସ୍ତେ ବୁଲାବୁଲି କରିବା ପାଇଁ ଯିବେ। ମୁଁ ବି ଆସିଛି ମାମୁଁ ଘରକୁ ଟିକେ ବୁଲିବା ପାଇଁ। ଆଉ ଦେଖନ୍ତୁ, ଦେଖନ୍ତୁ ଭିଉ, କେତେ ସୁନ୍ଦର ଭିଉଟା ଦେଖନ୍ତୁ। କୁମାରୀ ବାହାରୁଥିଲା, ବାହାରିଲାନି ଯେତେବେଳେ ବନ୍ଦ କରିଦେଲେ, ଖଳିଆ ବନ୍ଦ କରିଦେଲେ। ବହୁତ ବର୍ଷ ହେଲା ବନ୍ଦ କଲେଣି କ୍ରୋମାଇଟ୍। ଭିଡ଼ିଓଟି ପୁରା ଦେଖିବେ, ବ୍ଲଗ୍ଟା ବଢ଼ିଆ, ବହୁତ ସୁନ୍ଦର ହେଇଛି ବ୍ଲଗ୍ଟା, ଲାଷ୍ଟ ଯାକେ ଦେଖିବେ। ଆମର ଷ୍ଟାର୍ଟ ହେଇଗଲା ଟିକତାଲ। ଇଏ ହେଉଛି ଆମର ନେପାଳର ହେଉଛି ବଡ଼, ସବୁଠୁ ବଡ଼ ହେଉଛି ପୂଜା, ଦଶହରା ପୂଜା। ତେଣୁକରି ସେଇ ପୂଜାରେ ସମସ୍ତେ ବଡ଼ ଲୋକମାନେ ସାନକୁ ଟିକତାଲ କରନ୍ତି। ମୋ ମାମୁଁ ଟିକତାଲ କରୁଛନ୍ତି ମୋ ଭାଇମାନଙ୍କୁ, ତାପରେ ଯାଇକି ମୋର ହେବ। ମୁଁ ପୁଣି ମୋ ଭାଇମାନଙ୍କୁ ଟିକତାଲ କରିବି। ଆପଣ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଟିକତାଲଟା। ଏଟା ଗଛଟା ଲଗେଇଥିଲେ ନା କୋଉଠୁ କ'ଣ ଇଏ?
ଏଟା ଲଗା ହେଇଛି।
ଓହୋ, ଏଟା ପାଇଁ ଇଏ ଗଛଟା କ'ଣ?
ଜମାରା, ଜମାରା।
ଏଟା କୋଉଠୁ କ'ଣ ପାଇଲା?
ହଁ, କରୁନ ଏମିତି।
ମକା, ଗହମ ଆଉ ହଁ, ଆଉ ହଉଛି କଣ ତ ଧାନ, ଜ ଆମ କୁହନ୍ତି ଧାନ।
ମିଶେଇକି? ଜ,
ଏଟା ଉଠା।
ଏ ବର୍ଷ ଆସିଲାନି ଛୁଟି?
ନାଇଁ, ତ ଶାଶୁ ତୀର୍ଥ ବୁଲି ଯାଇଥିଲେ ତ ଦେହ ଖରାପ।
ତାଙ୍କର ସୁଗାର ବଢିଯାଇଛି।
ଏକାଥରେ ଦି ଜଣ ଲଗେଇଦେଲନି?
ମୁଁ ଲଗେଇ ମାମୁଁ ଲଗେଇବେ ପରା।
ଜଣେ ଜଣେ ଲଗେଇବ।
ତମେ ଲଗେଇବନି ତ?
ଏଇନା ଲଗେଇବି।
ହାତ ଦେବି।
ଏକାଥରେ ଦି ଜଣ ଲଗେଇ ଦେଇଥାନ୍ତ।
ନା, ସେମିତି କେମିତି ହବ? ବର୍ଷରେ ଥରେ ଜଣେ ଜଣେ କରି ଲଗେଇବ ନା।
ବସ। ହୁଁ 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 ମୁଁ ତ ଡେଲି ଆଶୀର୍ବାଦ କରୁଛି।
ଏଟା ମାର୍ବଲ ନା? ମାର୍ବଲ ନା?
ହୁଁ।
ପିସ୍ କେତେ ପଡ଼ିଲା?
ମାର୍ବଲ ନୁହେଁ, ଟାଇଲ୍ସ।
ଟାଇଲ୍ସ ଗୁଡ଼ା।
ଟାଇଲ୍ସ ଗୁଡ଼ା।
ପିସ୍ କେତେ ନେଲେ?
ଏଇଟା ପ୍ୟାକେଟଟା ପଡ଼ିଲା 700 ଟଙ୍କା, ମାନେ କେତେ, 200।
ତମର ହେଉଛି ପ୍ୟାକେଟ୍ ଆସୁଛି 6 ପିସ୍।
6 ପିସ୍ ନାଇଁ, 4 ପିସ୍ ନା।
ନାଇଁ, 6 ପିସ୍ ନା, 6 ପିସ୍।
ନାଇଁ, 4 ପିସ୍।
ଆସୁଛି।
ଏଗୁଡ଼ା 2 ଫୁଟ ଲେଖା ଅଛି।
ଏଇଟା ତ ଏଇ ଗୋଟିଏ ଗୋଟେ ଆଉ।
2, 4, 6, 8, 8 ଫୁଟକୁ 700 ଟଙ୍କା।
ଆମେ ପା ଏବେ ଲଗେଇଲୁ, ପଡ଼ିଲା କେତେ? ଗୋଟା 645 ଟଙ୍କା।
ଗୋଟା?
ଗୋଟା ମାନେ ଗୋଟେ ପ୍ୟାକେଟ୍ ଚାରିଟା, ହଁ, ଚାରିଟା ନା କ'ଣ, 624, ହଁ।
ଲାଲା ଆସିଲାନି।
ତାକୁ ଡାକିଲି ପା ସକାଳୁ, କହିଲା ହଁ ଯିବା ବୋଲି।
ରତନ।
ଏମିତି ସବୁ ବର୍ଷ ଆସିକିରି ଟୀକା ଲଗାଉଥାଉ ମାମା ମାଇଁ ହାତରୁ।
ଅଳ୍ପ ଟିକେ।
ତମେ ଚାମଚରେ ଖାଉନ।
ନାଇଁ ନାଇଁ, ମୁଁ ସକାଳୁ ଖାଇଛି, ଅଳ୍ପ ଟିକେ ଟିକେ ଦିଅ।
ଟିକେ ଦିଅ।
ବାସ୍ ବାସ୍ ବାସ୍, ସେତିକି।
ଦେଖ ଗୁଡ଼ ଗୁଡ଼ା। ଖାଇଦିଅ।
ଖାଇବ ଏକାଥରେ ଖାଇଦିଅ।
ସଫଳଟା ତ ଗୋଟେ ସାଇଡ୍ କରି ଚାଟି ଦବ। ଏଇ ମୁଁ ଘାଣ୍ଟିକିରି ଆସିବି ନା।
ଏମିତି ପ୍ରତ୍ୟେକ ବର୍ଷ ଆସୁଥା, ଆଶୀର୍ବାଦ ଦେଇକି ଯାଉଥା।
ଶେଷ ତ।
ଚାଉଳ ଟିକେ ଦିଅ ମା।
ଏ ହେଇଯିବ ମୁଁ।
ହେଇଯିବ, ହେଇଯିବ, ହେଇଯିବ। ଟିକେ ଟିକେ ଦେଲ, ମୁଁ ବନେଇବି ଆଉ ଟିକେ।
ଆଉ କିଏ ଆସିବ?
ହୁଁ, ନାଇଁ, ରଖିଥିବି ବନେଇକି ଯିବା।
ଥାଳି ଖାଲି ହେବା କଥା ନୁହଁ।
ହୁଁ। ଚାଞ୍ଚ ଭଞ୍ଜା କୁହ, ଏମିତି ମୁଁ ଆସୁଥାଏ, ବର୍ଷକୁ ବର୍ଷ ତମକୁ ଟୀକା ଲଗାଉଥାଏ, ଆଶୀର୍ବାଦ ଦେଉଥାଏ।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ନେଇଯା, ନେଇଯା, ତମର ଇଏ ନେଇଯା।
ପୁଅ ପିଲାମାନଙ୍କୁ ଦିଅନ୍ତିନି।
ଦି ଜଣଙ୍କ 250 250 ନେଇଯିବ।
କ'ଣ ପାଇଁ? ଭାଗ ହବ ନାହିଁ ପରା।
କଣ ପାଇଁ?
ଗୋଟା ଗୋଟା ଦିଆହବ।
ନାଇଁ ନାଇଁ, ସେ ଭାଗ କରିକି ନେବନି।
ନିଆଁଟା କେମିତି କାଟିବ?
ଦଶହରା ପାଇଁ ଆମେ ଭୋଜି କରୁଛୁ, ମଟନ୍ ଭୋଜି କରୁଛୁ। ମଟନ୍ ଆଣି ଥୁଆ ହେଇଛି, ଦେଖନ୍ତୁ। ମଟନ୍ ସବୁ ଜିନିଷ ପତ୍ର ଥୁଆ ହେଇଛି, କିନ୍ତୁ ଚୁଲି ଲାଗିପାରୁନି। ଦେଖନ୍ତୁ କେମିତି ଘୋଡ଼େଇକି ଦୁଇ ଜଣ ପିଲା ଆମର ହେଲା, ସାନ ଭାଇମାନେ, ଦେଖ କେମିତି ଘୋଡ଼େଇକି ମଟନ୍ ତିଆରି କରିବେ ବୋଲି ପ୍ରସ୍ତୁତ କରୁଛନ୍ତି।
ଜଟା ଦେଲ, ଜଟା ଦେ, ଜଟା ଦେ।
ସେତିକି ଜରି ଲାଗୁ।
ତଳ ପଟେ ଟିକେ ଇଏ ହଉ।
ହଁ, ହବ, ଠିକ୍ ହବ। ମଟନ୍ ରେସିପିଟା ଆଜି ଦେଖେଇବି ଆପଣଙ୍କୁ।
ଲାଲି ରେ ଲାଲି।
ଦେଖନ୍ତୁ, ପୁରା ଆମ ମଟନ୍ଟା ପୁରା କଷା ହେଇଗଲାଣି। ବହୁତ କଷ୍ଟରେ ଜଳେଇ ଜୁଳାଇକି ପୁରା ଅଖା ପକା ଦେଇକି, ପବନ ବାହାର ଜୋର ବାଡ଼ଉଛି ନା, ଅଖା ପକା ଦେଇକି ବହୁତ କଷ୍ଟରେ ଆମେ କରୁଛୁ ମଟନ୍ଟା। ଆଉ 5-10 ମିନିଟ୍ ହେଇଯିବ, ଲାଗିବ ଆଉ।
ହେଲା।
ଦେଖନ୍ତୁ, ପାଣି ମଟନ୍ରୁ ପାଣି ବାହାରିଲାଣି, ହେଲା।
ୟାକୁ
ଆଉ ଅଧଘଣ୍ଟା ଭିତରେ କଷାଟା ହେଇଗଲା, ସରିଲା ଆଉ।
ବୁଝିଲ, ତମର ଯଦି ପଇସା ନାହିଁ, ମୁଁ ପଇସା।
ବର୍ତ୍ତମାନ ଆମେ ପଡ଼ିଆରେ ବସିଛୁ। ପଡ଼ିଆ ଆପଣ ଦେଖିପାରୁଥିବେ, ଟିକେ ଜଷ୍ଟ ପଛଆଡ଼େ ଆମ ଦଶହରା ପଡ଼ିଆଟା। ଏଠି ଆମେ ପଡ଼ିଆରେ ବସିକି ଦୁଇ ଭାଇ ଆମର ଭୋଜି କରୁଛୁ। ଦୁଇ ଭାଇ ଭୋଜି କରୁଛୁ। ମଟନଟା ଦେଖନ୍ତୁ, ମଟନଟା।
ବସୁଛି। ଚୁଲି ଦେଖନ୍ତୁ, ଚୁଲି ଦେଖନ୍ତୁ। ତେଣୁକରି ବହୁତ କଷ୍ଟରେ ଆମେ ଲଗେଇଛୁ ଚୁଲିଟା ହେଲା। ଟୀକା ଫିକା ଲଗେଇଛୁ। ଆମ ଦଶହରାଟା ହେଉଛି ସବୁଠୁ ବଡ଼ ଫେଷ୍ଟିଭାଲ। ଦଶହରା ଟୀକା ଲଗାନ୍ତି। ଟୀକା ଆମର ବଡ଼ ଲୋକମାନେ ସାନକୁ ଟୀକା ଲଗାନ୍ତି। ଟୀକା ଲଗାଇବେ, ତାଙ୍କର ମାନ୍ୟତା ଦେବେ। ଆଉ ଟୀକା ତଲା ଯେଉଁଟା କୁହନ୍ତି, ଟୀକା ତେଲା, ସେଇଟା ଲଗାନ୍ତି। ଆଉ ସବୁ ଲଗେଇ ସାରିଲା ପରେ ଆମର ଆଜି ଅଛି ସେଲୁଟି। ଆପଣଙ୍କୁ ରାତିରେ ମୁଁ ଦେଖେଇବି ସେଲୁଟି। ଆଉ ଘରେ ଯେ ଆଇଁଷ, ଆଜି ବୁଧବାରଟା, ଘରେ ଆଇଁଷ ହେଇଛି ନା? ଆଉ ଟିକେ ହବ ନା, ଆଉ ଟିକେ ହବ। ଆଉ ଦେ ନା ର, ଆଉ ଟିକେ।
ଟିକେ ଲୁଣଟା ହବ।
ଲୁଣଟା ଅଛି, ଆଉ ଟିକେ ହବ ହେଲା। ଆଉ ଟିକେ ହବ। ଚିପିକି ଦେଖୁନୁ ମଟନଟା।
ଠିକ ଅଛି।
ନାଇଁ, ତୁ ଚିପିକି ଦେଖିଲୁ।
ଆରେ, ଲୁଣଟା ଦେଖୁଥିଲି। ଲୁଣଟା ଦେଖୁଥିଲି।
ଆଉ ଆମର ଆଜି ବୁଧବାରଟା ଯେହେତୁ ପଡ଼ିଛି, ଭଲ ବାରଟା, ତେଣୁ ସେଲୁଟିକୁ ଆଜି ହେଉଛି ଘରେ ମାମୁଁ ଘରେ କରିଥିଲେ ଆଜି ଚିକେନ୍ କରିଥିଲେ। ଚିକେନ୍ ମୋତେ କେତେ ଆଉ ଖାଇବ, ତେଣୁକରି ମୋ ଭାଇର ମୋର ଆସି ଆଣିଲୁ ହାଫ୍ କେଜି। ପଳେଇ ଆସିଲୁ ଗୋଟେ ଜଙ୍ଗଲ ଭିତରକୁ। ଦେଖୁଛନ୍ତି ଜଙ୍ଗଲଟା, ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍। ମଟନଟା ଆଉ କେତେ ସମୟ? 5 ମିନିଟ୍ ଖଣ୍ଡେ ଲାଗିବ।
ହଁ, 5 ମିନିଟ୍ ଲାଗିବ।
ପୁରା ଟପ୍ ଛିଡ଼ୁଛି ନା?
ଏଇଟା
ହେଲା, ହେଇଗଲାଣି।
ହେଲା।
ମଟନ୍ ହେଇଗଲାଣି ରେଡ଼ି ପୁରା ମଟନ୍। ଆଉ ଦେଖନ୍ତୁ, ପୁରା ମଟନଟା ପୁରା ରେଡ଼ି।
ସ୍ପେଶାଲ ମଟନ।
ମଟନଟା ଦେଖନ୍ତୁ, ପୁରା ଯେତିକି ସିଝିବା କଥା ସିଝି ଯାଇଛି ପୁରା। ଆମର ବ୍ରେଡ଼ ସାଙ୍ଗରେ ଆଜି ଭୋଜିଟା ହେଉଛି ଦଶହରା ପାଇଁ। ଆଜି ମଟନକୁ ବ୍ରେଡ଼। ମୋ ସାଙ୍ଗମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ହେଲା। ମଟନକୁ ବ୍ରେଡ଼ ସବୁବେଳେ ଆମେ ପାରୁଟିଟା ନେଉ ହେଲା। ଓହ, ମଟନଟା
ଗିଲାସଟା କାର? ଏଇଟା ଏକ୍ସଟ୍ରା।
ଏଟା ପାଣି ପିଇବା ପାଇଁ ଗ୍ଲାସଟା ରଖିବୁନି ତୁ। ମଟନ ଦେଖନ୍ତୁ, ମଟନ କ୍ୱାଲିଟି ଏକ ନମ୍ବର ପୁରା। ମଟନ ପୁଣି ବାଛିକି ଆଣିଛୁ ହେଲା।
ଜଙ୍ଗରୁ ଫାଳେ।
ପାଟିରେ ପୁରା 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 ମିଳିଯାଉଛି।
ପୁରା ସାରୁ ଯେମିତି ନାଡ଼ୁଆ ସେମିତି, ମାନେ ମଟନଟା ଢୁକି ହେଇଯାଉଛି।
ପିଲା ଆମର ସାଙ୍ଗ ପିଲାମାନେ ହାଡ଼ ବି ଛାଡ଼ୁନାହାନ୍ତି, ପୁରା ହାଡ଼ ସହ ଚୋବେଇଛନ୍ତି। ମାଇନ୍ସର ଦଶମୀ ଦେଖନ୍ତୁ, କୋଉ ଭଳିଆ ଆଇଟମ୍ ସବୁ ପଡ଼ିଛି। ଖାଲି ମେଢ଼ ଟିକେ ବୁଲି ଯାଇକି ପଳେଇ ଆସିବ।
ରହନି ଟିକେ, ମୁଁ ଟିକେ ଫୋନ୍ କରିଦିଏ।
ଖାଲି ମେଢ଼ଟା, ଖାଲି ମେଢ଼ଟା ଦେଖି କାଳିଆ ଠୁଙ୍କା ପୁରୀ ହେଲା, ଭେରାଇଟି ପୁରା ଗୋଟେ ଭୁବନ, ଗୋଟେ ହେଉଛି ମାଇନ୍ସ, ଯିଏକି ପ୍ରସିଦ୍ଧ ଆମର ହେଉଛି ଦଶହରା ପାଇଁ। 8-9 ଦିନ କାଳ ବସେ ଏଇଠି, ଫେମସ୍ ପୁରା ବଡ଼ ଆକାରରେ ଯାତ୍ରା ହୁଏ। ମାଇନ୍ସ ଏରିଆ ନା, ତେଣୁକରି ପ୍ରବଳ ଲୋକ। ଏଇଠି ହେଉଛି ରାବଣ ପୋଡ଼ି। ଦେଖନ୍ତୁ ରାବଣ ପୋଡ଼ି, ଆଉ ଟିକେ ସମୟରେ ହେବ ରାବଣ ପୋଡ଼ି। ଏଇପଟେ ଦେଖିଦେବା ଏଇ ଠାକୁରଙ୍କୁ।
ଇଏ ମାଇନ୍ସର ହେଉଛି ଦୋକାନ, ଦେଖନ୍ତୁ। ସବୁଠୁ ଫେମସ୍ ଆମର ହେଉଛି ମାଇନ୍ସ, ଆଉ ଗୋଟେ ହେଉଛି ଭୁବନ। ସବୁଠୁ ବେଷ୍ଟ ହୁଏ ମାଇନ୍ସରେ, ବହୁତ ଲୋକ।
ଆପଣ ଏବେ ଠିଆ ହେଲେ ପଛରେ କେତେ ଜଣ ଠିଆ ହେଇଛନ୍ତି, ସେମାନେ ପିନ୍ଧେଇକି ପଳେଇବେ। चलिए चलिए फिर, हम मना नहीं करने वाला आपको। चप्पल साइड, चप्पल साइड, चप्पल साइड।
ଏଇଠି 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 ସବୁ।
ମିନିମମ୍ 200 250 ଭଳିଆ ଏଠି ଖାଲି ଯେତକ ଫୁଡ଼୍ ଆଇଟମ୍ ଆଉ ଯେତକ ଆମର ଭେରାଇଟି ଷ୍ଟୋର୍ ସବୁ ଏଇଠି ବସନ୍ତି। ଆଉ ଅଳ୍ପ ସମୟରେ ଆମର ରାବଣ ପୋଡ଼ି ହେବ।
मैं हूँ रावण, रावण मैं हूँ।
ଏ ଆମର ଭେରାଇଟି ଷ୍ଟୋର୍ ହେଲା, ବାରବଜା ଭେରାଇଟି ଷ୍ଟୋର୍।
मुझे कोई मार नहीं सकता, मैं अमर हूँ, रावण रावण।
ପଳେଇବା।
ଲଙ୍କା।
ଏଇପଟେ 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 ଏଇପଟେ। ଇଏ ହେଉଛି ଆମର କାଚ ଷ୍ଟୋର୍, ଭେରାଇଟି କାଚ ସବୁ, ଲେଡ଼ିସ୍ ମାନଙ୍କର କାଚ ଆଇଟମ୍ ସବୁ। ଭାଇ, କେଉଁଠୁ ଆସିଛ?
ଜାରକା।
ଜାରକା। ଜାରକା ଭାଇ ଆସିଛନ୍ତି ଜାରକାରୁ। ବହୁତ ଆଡ଼ୁ ଆସିକି ବସୁଛନ୍ତି ହେଲା, ଫେମସ୍ ନା ଏଇଠି। 8 ଦିନ କାଳ ପୁରା ଜାମ୍। ଦେଖନ୍ତୁ, ଏଇଠି ଭେରାଇଟି ପୁରା ମା ମଙ୍ଗଳା କଟକ ଚଣ୍ଡୀ ଘରୋଇ ପ୍ରସିଦ୍ଧ ଆଚାର ସେଣ୍ଟର। ଏଇଠି ପୁରା ଆଚାର, ଯେତେକ ଭେରାଇଟି ଆଚାର ଏଇଠି ସବୁ ପ୍ରସ୍ତୁତ ହେଇକି ରଖା।
ଏଇଟା କି ଆଚାର? ଲଙ୍କା ଆଚାର। ଏଇଟା ଆମ୍ବ ବେସର ଖଟା ରାଗ, ଏଇଟା ଆମ୍ବ ଲେମ୍ବୁ ଲଙ୍କା ଖଟା ରାଗ, ଏଇଟା ମିଠା ମିକ୍ସ।
ଭେରାଇଟି ପୁରା ଆଚାର, ଯାହା ଖୋଜିବେ ଆପଣଙ୍କର ଏଇଠି ସବୁ ଆଚାର।
ବରକୋଳି। ସେଇଟା କ'ଣ? ଆମ୍ବ ସରା ଆଚାର। ଆମ୍ବ ସରା ନା ଖଜୁରୀ ଆଚାର, ଆମ୍ବ ଖଜୁରୀ ଆଚାର ସବୁ।
ପୁରା ଯେତେକ ଆଚାର, ଯେତେକ ଭେରାଇଟି ଆମ ଓଡ଼ିଶାରେ।
ଘର ଜାରକା ଆଜ୍ଞା।
ସବୁ ଜାରକା ବା। ଯେତେକ ଭେରାଇଟି ଆପଣଙ୍କର ଘରୋଇ ଆଚାର ଯେତେକ ଚାହିଁବେ ଏଇଠି ମିଳିବ ହେଲା। ତ ଭାଉଜ ନେଇକି ଯିବ କାଲି। ଏଠି ଯେତେକ କପ୍ ଆଇଟମ୍, ଆପଣଙ୍କର ଘରୋଇ ଚା କପ୍, ପ୍ଲେଟ୍ ସବୁ ଆଇଟମ୍ ଏଇଠି ଆଭେଲେବୁଲ୍ ସବୁ। ଇଏ ଆମର ଯେତେକ ପିତ୍ତଳ ଠାକୁରଙ୍କ ଜିନିଷ ଯେତିକି ପାଇବେ ଆପଣ ଏଇଠି ସବୁ ଆଭେଲେବୁଲ୍। ଏଇଟା ହେଉଛି ମାଇନ୍ସର ସବୁ ଜିନିଷ ଆଭେଲେବୁଲ୍। ଦେଖନ୍ତୁ, ଯେତେକ ଭେରାଇଟି ଖୋଜିବେ। ଭୁବନ, ଭୁବନ ଭାଇ, ଭୁବନ, ଭଦ୍ରକ। ପିତ୍ତଳ ଫିତ୍ତଳ ଯାହା ଚିପ୍ ରେଟ୍ରେ ଆପଣ ପାଇପାରିବେ, ଆସନ୍ତୁ ହେଲା। ମାଇନ୍ସ ଆଉ 5 ଦିନ ବସିବେ ହେଲା।
ଆହୁରି 5 ମିନିଟ୍। ମଥୁରା କେକ୍। କ'ଣ ଖାଉଛୁ?
ଲଙ୍କା।
ଖାଉନୁ।
ରଖିବାକୁ ପଡ଼ିବ ନା, ଏଇଠି ରଖିଦେବା, ଏଇଠି।
ଖା। ଲଙ୍କା ଚପ୍ ନାଇଁ?
ଲଙ୍କା ଚପ୍। 20 ଟଙ୍କାର ଚାରିଟା।
20 4। ଭଲ ଲାଗୁଛି ନା? ଟେଷ୍ଟ କେମିତି ଅଛି? ଭଲ। ଆଉ କ'ଣ ଭେରାଇଟି ସବୁ ରଖୁଛ? ତଥାପି କ'ଣ?
ମାଲପୁଆ, ଜିଲାପି, ରସାବଳି।
ସବୁ।
ଭେଜ ମଞ୍ଚୁରିଆନ, ଦହିବରା, ଘୁଗୁନି, କୋବି କଟଲେଟ୍, ବ୍ରେଡ୍ ଚପ୍, ମଥୁରା କେକ୍, ଲଙ୍କା ଚପ୍।
ଯେତେକ ଭେରାଇଟି ଏଇଠି ଆଭେଲେବୁଲ୍ ସବୁ, ମଥୁରା କେକ୍, କୋବି, ବ୍ରେଡ଼ ଚପ୍, ଲଙ୍କା ଚପ୍, ଯାହା ସବୁ ଏଇଠି ଅଛି ସବୁ ଆଭେଲେବୁଲ୍।
ଆଇଟମ୍ ଲେଖା ହେଇଛି।
ଦେଖନ୍ତୁ, ଏଇଠି ଦହିବରା। କଟକରୁ କଟକ ଖୋଜିବେନି, କଟକ ଦହିବରା ଏଇଠି ଆଭେଲେବୁଲ୍। କଟକ ସାଙ୍ଗରେ ଘୁଗୁନି ଏଇଠି ଦେଖନ୍ତୁ, ପୁରା ପିଓର ଘୁଗୁନି, ପୁରା ଗରମ ଗରମ ଘୁଗୁନି। ଆଳୁଦମଟା ନାହିଁ, ଆଳୁଦମ ଏଠି ନାହିଁ। ଯାହା ଆପଣ ପାଇବେ ହେଉଛି ଦହିବରା ସାଙ୍ଗରେ ଘୁଗୁନି ସ୍ପେଶାଲ। ଏଇଟା କ'ଣ? ମଞ୍ଚୁରିୟମ। ଏଇଟା ଇଏ ପୁରା ଭେଜ୍ ମଞ୍ଚୁରିୟମ। ଲାଷ୍ଟରେ ଆମର ହେଉଛି ଲେଖା ହେଇଛି ଦେଖନ୍ତୁ, ଫାୟାର ପାନ। ମାନେ ଫାୟାର ପାନ ମାନେ କ'ଣ? ନିଆଁ ପାନ? ହଁ, ପୁରା ନିଆଁ ଲାଗିବ ନିଆଁ। ହଁ, ନିଆଁ ପାନ ଆମ ଭାଇ ଖାଇବେ ହେଲା। ହଁ, ନିଆଁ ପାନ ଖାଇବ ମୋ ସାନ ଭାଇ, ଖାଇବ ନୂଆ ପାନ, ନିଆଁ ପାନ। ଆପଣମାନେ ଦେଖିବେ ହେଲା। ଭାଇ ଆମର ପାନ ଷ୍ଟାର୍ଟ କଲେ ଦେଖନ୍ତୁ, ଇଏ ପାନ, ଇଏ ହେଉଛି ନିଆଁ ପାନ। କେମିତି ନିଆଁ ପାନ, ଆମେ ବି ଅଚମ୍ବିତ ହେଇଯାଇଛୁ। ନିଆଁ ପାନଟା କ'ଣ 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 ଲଗେଇଛନ୍ତି କହିବେ ହେଲା। ଏଇଟା କ'ଣ ଲଗେଇଲେ କହିଲେ?
ରାଣୀ ଗିଲା।
ରାଣୀ ଗିଲା।
ରାଣୀ ଗିଲା।
ଇଏ?
ଏଟା ଫ୍ଲେଭର ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଫ୍ଲେଭରଟା ଦେଲେ ହେଲା। ଇଏ କ'ଣ କରିଦେଲେ?
ଏଟା ହେଲା ମିଠାଟା ରହୁଛି।
ଏଟା ମିଠା ଦେଲେ। ଇଏ କ'ଣ ଦେଲେ?
ଖଇରଟା।
ଇଏ ଖଇର।
ଲଚ୍ଛା, ମ୍ୟାଙ୍ଗୋ ଫ୍ଲେଭର।
ମ୍ୟାଙ୍ଗୋ ଫ୍ଲେଭର ଲଚ୍ଛା। ଇଏ?
ଏଟା କ୍ୟାଣ୍ଡି।
ୟାର କ୍ୟାଣ୍ଡି, କ୍ୟାଣ୍ଡି।
କ୍ୟାଣ୍ଡି।
ସୁଇଟ୍ର କ୍ୟାଣ୍ଡି। ଆଉ ଟିକେ ଅନ୍ଧାର କରିବେନି, ଟିକେ ଟିକେ ସାଇଡ଼୍, ଟିକେ ଡାହାଣକୁ, ଡାହାଣକୁ ଭାଇ, ଭାଇ ଟିକେ ଡାହାଣକୁ, ଟିକେ ଡାହାଣକୁ, ଆଉ ଟିକେ ଡାହାଣକୁ, ଡାହାଣକୁ ପଳାନ୍ତୁ। ହଁ।
ଡାହାଣକୁ ଗଲେ ଦେଇ ହେବନି।
ଆଉ କ'ଣ କରିବା? ଟିକେ ଅନ୍ଧାର।
ସବୁ ହବ, ଲାଇଟ୍ ଅନ୍ କରିଦିଅ, ବୁଝିପାରିଲେ? ଲାଇଟ୍ ଅନ୍ କରିଦିଅ ସବୁ।
ଏଇଟା କ'ଣ?
ଏଇଟା ରହିଲା ଚକୋଲେଟ୍ ଫ୍ଲେଭର।
ଏଇଟା ଚକୋଲେଟ୍ ଫ୍ଲେଭର ଦେଖନ୍ତୁ, ପୁରା ଚକୋଲେଟ୍ ଫ୍ଲେଭର। ପାନଟା ହେଇଛି ନା ଆଉ। ଇଏ କ'ଣ କହିଲେ?
ଏଇଟା ବ୍ଲାଷ୍ଟ।
ଏଇଟା ଗ୍ୟାସଟା। ଏଇଟା ହେଉଛି ନିଆଁ। ଆକ୍ଚୁଆଲି ଏଇଟା କୁହନ୍ତି, ଯେଉଁଟା ଗ୍ୟାସ୍ କୁହନ୍ତି, ଏଇଟା ହେଉଛି ନିଆଁ। ନିଆଁ ଲାଗିବ, ବୁଝିପାରିଲେ? ଦେଖନ୍ତୁ ଦେଖନ୍ତୁ, ଷ୍ଟାର୍ଟ ହେଲା ନିଆଁ ବର୍ତ୍ତମାନ। ରୁହ ଟିକେ। ହଁ।
ନିଆଁ ଧରୁନି।
ଧରେଇବ ନା ଆଉ।
ପବନ ଦଉଛି।
ଭଲ ଲାଇଟ୍।
ଲାଇଟ୍।
ପବନଟା ତ ଜୋର ହେଉଛି।
ଫାୟାର ଲାଗିଲା ରେ, ଫାୟାର ଲାଗିଲା ରେ ପ୍ରଶାନ୍ତ, ଫାୟାର ଲାଗିଲା, ଫାୟାର ଲାଗିଲା, ମୁହଁରେ ପଶିଲା ରେ ଫାୟାର। ଫାୟାର ପାନ ହେଲା।